ଦିନ ହେଲା ଠପ୍ ପଡ଼ିଛି ଏମ୍ସିଏଲ୍ର 10ଟି ଯାକ କୋଇଲା ଖଣି। ବନ୍ଦ ରହିଛି ଖଣି ଖନନ, କୋଇଲା ଉତ୍ତୋଳନ ଓ ପରିବହନ, ଯାହାର ସିଧା ପ୍ରଭାବ ପଡ଼ିଛି ଅନୁଗୁଳ କଣିହାଁ ଏନ୍ଟିପିସି ଉପରେ। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ଏମ୍ସିଏଲ୍ର ଲିଙ୍ଗରାଜ ଓ କଣିହାଁ ଖଣିରୁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆମଦାନୀ ହେଉଥିଲା। ମାତ୍ର 10 ଦିନ ହେଲା ଏହି ଖଣିଗୁଡ଼ିକ ବନ୍ଦ ପଡ଼ିଥିବାରୁ ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ଦେଖାଦେଇଛି। ଫଳରେ ଏନ୍ଟିପିସିର ଛଅଟି ୟୁନିଟ୍ରୁ ଚାରୋଟି ବନ୍ଦ ହୋଇଯାଇଛି। ଫଳରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ 3000 ମେଗାୱାଟ୍ରୁ 1000 ମେଗାୱାଟ୍କୁ ହ୍ରାସ ପାଇଛି। ପ୍ରଭାବ ସ୍ୱରୂପ ଓଡ଼ିଶା ସମେତ ଆନ୍ଧ୍ର, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭଳି 17ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ବାହାରୁ କୋଇଲା ଆଣି ଏନ୍ଟିପିସି କାମ ଚଳାଉଥିଲେ ବି ଏମ୍ସିଏଲ୍ ସମସ୍ୟାର ଶୀଘ୍ର ସମାଧାନ ନହେଲେ ବାକି ଦୁଇଟି ୟୁନିଟ୍ ବି ବନ୍ଦ ହୋଇଯିବା ଭଳି ଆଶଙ୍କା ସୃଷ୍ଟି ହୋଇଛି।
We have continuously requested that the remaining eight mines may be started so that we can continue to supply fuel to NTPC Kaniha and TTPS Talcher. NTPC जो नेशनल ग्रिड में जो बिजली देता है, तो नेशनल ग्रिड में भी काफी कमी आएगी बिजली की।
କୋଇଲାର ହ୍ରାସ ଯୋଗୁଁ ବର୍ତ୍ତମାନ ଜମା 4000 ଟନ୍ ଜମା କୋଇଲା ଗଚ୍ଛିତ ଅଛି। ସମ୍ପୂର୍ଣ୍ଣ ଭାବେ ଏନ୍ଟିପିସିର ସୁପର ଥର୍ମାଲ ପ୍ଲାଣ୍ଟଟା ଯେକୌଣସି ଜିରୋ ହେଇଯିବ ଏବଂ ଥରେ ଯଦି ଜିରୋ ପାୱାର ଜେନେରେସନ୍ ହେଇଗଲା, ତାକୁ ସିଙ୍କ୍ରୋନାଇଜ୍ କରିବା ପାଇଁ ଏମାନଙ୍କୁ ପୁଣି ଫର୍ନେସ୍ ଅଏଲ୍ ଜଳାଇବାକୁ ପଡ଼ିବ, ତାକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ ଗୋଟେ ନ୍ୟାସନାଲ୍ ଗ୍ରିଡ୍ ସହିତ। ସିଏ ଆହୁରି ଗୋଟେ ଦୁରୂହ ବ୍ୟାପାର ହେବ।
ଏପଟେ ମୃତକଙ୍କ ପିଛା 3 କୋଟି ଟଙ୍କାର ଅନୁକମ୍ପା ଓ ପରିବାରରୁ ଜଣକୁ ସ୍ଥାୟୀ ଚାକିରି ଜିଦ୍ରେ ଅଡ଼ି ବସିଛନ୍ତି ଭରତପୁର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରି ମୃତକଙ୍କ ପରିବାର ଓ ଗାଁ ଲୋକେ। ଭରତପୁର ସହ ନନ୍ଦିରା, ବଳରାମ, ଲିଙ୍ଗରାଜ, ଅନନ୍ତ, ଡେରା, ଜଗନ୍ନାଥ, କଣିହାଁ, ଭୁବନେଶ୍ୱରୀ ଓ ହିଙ୍ଗୁଳା ସମସ୍ତ 10ଟି ଖଣି ଓ ଜିଏମ୍ ଅଫିସ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଆଜି ତାଳଚେର ଉପଜିଲ୍ଲାପାଳ ମୃତକଙ୍କ ପରିବାର, ବିଧାୟକଙ୍କ ପ୍ରତିନିଧି, ଏମ୍ସିଏଲ୍ର ସମସ୍ତ ଜିଏମ୍ ଏବଂ ଏସ୍ଡିପିଓଙ୍କୁ ନେଇ ଏକ ବୈଠକ ବସିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
ତାଳଚେର ଟ୍ରକ୍ ମାଲିକଙ୍କର ସମସ୍ୟା ଦୂର କର।
ସେପଟେ କୋଇଲା ଉତ୍ତୋଳନ ଓ ପରିବହନ ବନ୍ଦ ରହିଥିବାରୁ ଦୁର୍ଦ୍ଦିନରେ ଅଛନ୍ତି ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀ।
ପାଖାପାଖି ଆମର 10,000 ପରିବାର ଯେଉଁ ଗାଡ଼ି ଉପରେ ଡିପେଣ୍ଡେଣ୍ଟ, ଆଉ ଏନ୍ଟିପିସି, ନାଲକୋ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଆଜି ଆମେ ଉପଜିଲ୍ଲାଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ, ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଚଲାଇବା ପାଇଁ।
ଏମ୍ସିଏଲ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତାଙ୍କ କମ୍ପେନସେସନ୍ ଯାହା ମିଳିବା କଥା ସେଇଟା ସେମାନେ ଦେଇଦେବେ। ପରମାନେଣ୍ଟ ଯେଉଁ ଏମ୍ପ୍ଲୟମେଣ୍ଟ ଏମ୍ସିଏଲ୍ ଚାହୁଁଛନ୍ତି, ସେଟା ଏମ୍ସିଏଲ୍ ନିୟମରେ ନାହିଁ। ଏହା ପରେ ମଧ୍ୟ ସେମାନେ ଅଡ଼ି ବସିଲେ ଯେ 1 କୋଟି ଟଙ୍କାର କମ୍ପେନସେସନ୍ ଆଉ ଏମ୍ସିଏଲ୍ ଚାକିରି ଇମିଡ଼ିଏଟଲି ଦିଆଯାଉ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।